ଏଇ ଯେଉଁ ଆମେ ଜାଗାରେ ଅଛୁ, ଇଏ ହେଉଛି ବାଲିଆର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର। ଏଇ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ଆପଣ ମନରେ ସନ୍ଦେହ ହେଉଥିବ ଯେ ରାଜ୍ୟ ସରକାର ଯେତେବେଳେ କରୋନାକୁ ନେଇକିନା ମହାମାରୀ ଘୋଷଣା କରାଯାଇଛି ଏବଂ ଏଥିପାଇଁ ଯେତେବେଳେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏତେ ପିଲା କାହିଁକି ଆସୁଛନ୍ତି? ପ୍ରକୃତରେ ଏଇ ସ୍କୁଲରେ ଆଜି ଆମେ ଦେଖୁଛୁ ଯେ ଛୋଟ ପିଲାଙ୍କର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ପରୀକ୍ଷା ଅଛି। ତେଣୁ ରାଜ୍ୟ ସରକାର ଯେହେତୁ କହିଛନ୍ତି ଯେ ପରୀକ୍ଷାକୁ କୌଣସି ପ୍ରକାର ବାତିଲ କରାଯିବ ନାହିଁ, ତେଣୁ ପରୀକ୍ଷା ଉପରେ କୌଣସି ରୋକ ନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନେ ଆଜି ଯେହେତୁ ପରୀକ୍ଷା ଅଛି, 10ଟାରେ ପରୀକ୍ଷା ଆରମ୍ଭ ହେବ, ସେଥିପାଇଁ ସେମାନେ ସ୍କୁଲକୁ ବର୍ତ୍ତମାନ ଆସୁଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ସକାଳୁ ମଧ୍ୟ ଛୋଟ ପିଲାମାନଙ୍କର ପରୀକ୍ଷା ଶେଷ ହୋଇଛି। କିନ୍ତୁ ଏହା ସତ୍ତ୍ୱେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି, ଯେହେତୁ କୋଭିଡ-19 ବା କରୋନା ଭାଇରସ ପାଇଁ ବା ସଂକ୍ରମିତ ଯେମିତି ନ ହେବା ପାଇଁ ପିଲାମାନଙ୍କୁ ମଧ୍ୟ ସତର୍କ କରାଇ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏ ସ୍କୁଲ କର୍ତ୍ତୃପକ୍ଷମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ସେ ସାର୍ମାନେ କିଭଳି ଭାବରେ ପିଲାମାନଙ୍କୁ ଏଥିପାଇଁ ସତର୍କ କରାଇଛନ୍ତି ବା ସେମାନଙ୍କୁ ଆୱାରନେସ୍ କରାଇଛନ୍ତି ବା ସେମାନଙ୍କୁ କି ପ୍ରକାର ପରାମର୍ଶ ଦେଇଛନ୍ତି, ଏ ସମ୍ପର୍କରେ ସାର୍ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆମେ ଦେଖୁଛୁ ରାଜ୍ୟ ସରକାର ସମସ୍ତ ସ୍କୁଲ ଗୁଡ଼ିକୁ ଆଜି ବନ୍ଦ କରିଛନ୍ତି, ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ। ଆପଣଙ୍କ ସ୍କୁଲକୁ ଯେଉଁ ପିଲାମାନେ ଆସୁଛନ୍ତି, ଆଜି କ'ଣ ପାଇଁ ସବୁ ଆସିଛନ୍ତି ଏବଂ ଏହାପରେ ବର୍ତ୍ତମାନ ଆପଣମାନେ କେମିତି ପିଲାମାନଙ୍କୁ ସତର୍କ କରାଇଛନ୍ତି କରୋନା ଭାଇରସକୁ ନେଇକି ଯେଉଁଭଳି ଭାବରେ ରାଜ୍ୟ ସରକାର ମହାମାରୀ ଘୋଷଣା କରିଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ତ 2 ଦିନ ତଳେ ଘୋଷଣା କରିଛନ୍ତି 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବିଦ୍ୟାଳୟ ସବୁ ବନ୍ଦ ରହିବ, କିନ୍ତୁ ଯେଉଁଗୁଡ଼ିକ ପରୀକ୍ଷା ହେଉଛି ପରୀକ୍ଷା ସବୁ ସମ୍ପୂର୍ଣ୍ଣ ହେବା ପାଇଁ କହିଛନ୍ତି। କିନ୍ତୁ ଆମ ବିଦ୍ୟାଳୟରେ ଆମେ ଚାଇନାରୁ ଯେତେବେଳେ ସମୟରେ ବର୍ତ୍ତମାନ ସଂକ୍ରମିତ ହେଲା ଅନ୍ୟ ଦେଶମାନଙ୍କୁ, ସେ ସମୟରୁ ମଧ୍ୟ ବି ଆମେ ଅଧିକ ଆହୁରି ଟିକେ ଗୁରୁତ୍ୱ ସ୍ୱଚ୍ଛତା ଉପରେ ଦେଇଛୁ। ପିଲାମାନେ କେଉଁଭଳି ହିସାବରେ ନିଜେ ପରିଷ୍କାର କରିକି ହାତ ଧୋଇବେ, ଖାଇବେ, ଆଉ ନିଜେ ପୋଷାକ ପତ୍ର ପରିଚ୍ଛନ୍ନ ରହିବ, ସେ ପାଇଁ ଯଥେଷ୍ଟ ବ୍ୟବସ୍ଥା ଆମେ କରିଥିଲୁ। ଏବଂ କେବଳ ଆକୁ ଆଭଏଡ଼ କରିବା ପାଇଁ କରୋନାର କେମିତି ସଂକ୍ରମିତ ନ ହେବ।
ସାର୍, ସ୍କୁଲ ବର୍ତ୍ତମାନ ବନ୍ଦ କରାଯାଇଛି, ଆମେ ଦେଖୁଛୁ ପିଲା ଏତେ ସଂଖ୍ୟାରେ ଆସୁଛନ୍ତି, ଆପଣ ପ୍ରକୃତରେ କେବଳ ପରୀକ୍ଷା ନା ଆଉ କ'ଣ ଅଛି ଆଜି?
ନାଇଁ, ଆମର ଯେତିକି ପିଲା ଆସିଛନ୍ତି ସେ ସମସ୍ତଙ୍କର ପରୀକ୍ଷା ଅଛି, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଅଛି। ଆମର ଯେଉଁ ପ୍ରି ପ୍ରାଇମେରୀ ସ୍ତରରେ ଯେଉଁ ବିଦ୍ୟାଳୟରେ ଆମର ଦୁଇଟି ଶିଶୁ ପ୍ରାରମ୍ଭ ଶିଶୁ ବୋଧ ଅଛି, ସେ ତାକୁ ଆମର ପାଠପଢ଼ା ହେଉନି, ବନ୍ଦ ଛୁଟି କରିଦିଆହେଇଛି। ଏବଂ ଆମର ଯେଉଁମାନେ ଆସିଛନ୍ତି ସେମାନଙ୍କର ପରୀକ୍ଷା ଅଛି ସକାଶେ ଆସୁଛନ୍ତି।
ନିଶ୍ଚିତ ଭାବରେ କେବଳ ପରୀକ୍ଷା ପାଇଁ ପିଲାମାନେ ଆସୁଛନ୍ତି। ଝିଅରେ, ଏଇ ଯେଉଁ ନାକରେ ୟାକୁ ବାନ୍ଧିଛ, ମୁହଁରେ ୟାକୁ ମାସ୍କ ବାନ୍ଧିଛ, କ'ଣ ପାଇଁ ଦେଇଛ?
କରୋନା ଭାଇରସ୍ ନ ହେବା ପାଇଁ।
ନ ହେବା ପାଇଁ। କିଏ ପରାମର୍ଶ ଦେଇଛନ୍ତି ମୁହଁରେ ବାନ୍ଧିବା ପାଇଁ, ଘରେ ନା ସ୍କୁଲରେ?
ସ୍କୁଲରେ।
କରୋନା ଭାଇରସ୍ ଆଗରୁ ମଧ୍ୟ ଥିଲା, ଏହା ମହାମାରୀ ହୋଇଆସୁଛି। ଏହା ବହୁତ ପରିମାଣରେ ମଧ୍ୟ ସ୍ପ୍ରେଡ୍ କରୁଛି। ଚାଇନାରୁ ଆସିକି ବହୁତ ଜଣ ମଧ୍ୟ ମରିଲେଣି ଏଇ ରୋଗରେ। ତ ଏଥିପାଇଁ ଆମେ ସତର୍କତା ଅବଲମ୍ବନ କଲେ ଆମ ଶରୀରକୁ ଏହା ପଶିପାରିବ ନାହିଁ କିମ୍ବା ଆମର ମୃତ୍ୟୁବରଣ ହୋଇପାରିବ ନାହିଁ।
ଆଚ୍ଛା, ଏଇ ଯେଉଁ ସତର୍କତା କଥା କହିଲେ, ସ୍କୁଲରେ ଏ କଥା ବିଷୟରେ କିଛି ଶିକ୍ଷା ଦିଆହେଇଛି କି କେମିତି ସତର୍କତା ରହିବ, କେମିତି ପରିଷ୍କାର ପରିଚ୍ଛନ୍ନତାର ଅବଲମ୍ବନ କରିବ, ଏ କଥା କ'ଣ ସବୁ କୁହାଯାଇଛି?
ସ୍କୁଲରେ ମଧ୍ୟ ଏହାର ସତର୍କତା ଅବଲମ୍ବନ ପାଇଁ କିଛି କଥା କୁହାଯାଇଛି, ଯାହାକି ଆମେ ଖେଳାଖେଳି କରିବା ନାହିଁ, କାହା ସହିତ ହାତ ମିଶାମିଶି, ମେଳା ଉତ୍ସବକୁ ଯିବା ନାହିଁ। ଏପରି ଭାବରେ ବହୁତ ଗୁଡ଼ିଏ ସତର୍କତା ଅବଲମ୍ବନ ପାଇଁ ମଧ୍ୟ ଆମକୁ କୁହାଯାଇଛି।
କୁହାଯାଇଛି ନାଇଁ କି? ନିଶ୍ଚିତ ଭାବରେ ଆଉ ଜଣେ ପିଲାଟି ଅଛନ୍ତି ମୋ ସହିତ, ଜଣେ ଛାତ୍ର ଅଛନ୍ତି। ମୁହଁରେ କାହିଁକି ରୁମାଲ ବାନ୍ଧିଛନ୍ତି, ଆସିଛନ୍ତି କ'ଣ ପାଇଁ?
କରୋନା ଭାଇରସ୍ ପାଇଁ ମୁହଁରେ ବନ୍ଧା ଯାଇଛି।
କେତେ ଆ ପାଇଁ କେତେ ଆପଣମାନେ ସତର୍କତା ଅଛନ୍ତି, କେତେ ଆପଣମାନେ ସଚେତନ ଅଛନ୍ତି?
ବହୁତ ଆମେ ଅଛେ, କାରଣ କରୋନା ଭାଇରସ୍ ସବୁଆଡ଼େ ବ୍ୟାପୁଛି। ଆମେ ଏଥର ସବୁ ଭଲ କାମ କରିବା ଓ ହାତକୁ ପରିଚ୍ଛନ୍ନ ଭାବରେ ଧୋଇବା।
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲା ହେଲେ ମଧ୍ୟ ସେମାନେ ବେଶ ସଚେତନ ଅଛନ୍ତି। ଆଉ ଜଣେ ଛାତ୍ର ଆସି ଅଛନ୍ତି, କୁନି ପିଲାଟିଏ, ଏ ମୁହଁରେ ଯେଉଁ ମାସ୍କ ବାନ୍ଧିଛନ୍ତି କ'ଣ ପାଇଁ ବାନ୍ଧିଛନ୍ତି? ଆପଣଙ୍କୁ ସ୍କୁଲରେ ଆଉ ନିଜ ଘରେ କେତେ ସତର୍କ କରେଇଛନ୍ତି କରୋନା ଭାଇରସ ପାଇଁ?
କହିଛନ୍ତି ହାତ ମିଳେଇବ ନାହିଁ ସାଙ୍ଗମାନଙ୍କ ସାଙ୍ଗରେ, ଆଉ କହିଛନ୍ତି ମାସ୍କ ସବୁବେଳେ ପିନ୍ଧିବ।
ଦେଖନ୍ତୁ, ବହୁତ ମୋ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ କି ସିଧାସଳଖ ଭାବରେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଘର ଲୋକମାନେ ହୁଅନ୍ତୁ, ବଡ଼ମାନେ ହୁଅନ୍ତୁ, ପରିବାର ଅଭିଭାବକମାନେ ସେମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି ଯେ ସେମାନେ ମୁହଁରେ ମାସ୍କ ବାନ୍ଧିବା ପାଇଁ ଏବଂ ହାତ ଧୋଇ ଖାଦ୍ୟ ଖାଇବା ପାଇଁ। ଏହା ସହିତ କରୋନା ଭାଇରସକୁ ନେଇକି ଯଦିଓ ରାଜ୍ୟବ୍ୟାପୀ ସମସ୍ତେ ସତର୍କ ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ଅଧିକ ସତର୍କ ଅଛନ୍ତି। ବାଲେଶ୍ୱର ଆମେ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଥିଲୁ ବାଲିଆରେ, ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଯେଉଁଭଳି ଭାବରେ ଅଭିଭାବକମାନେ ହୁଅନ୍ତୁ ବା ସ୍କୁଲ କର୍ତ୍ତୃପକ୍ଷମାନେ ବର୍ତ୍ତମାନ ପିଲାମାନଙ୍କୁ ସତର୍କ କରାଇଛନ୍ତି ଯେଭଳି ଭାବରେ ଏହାଠାରୁ ଦୂରେଇ ରହିବା ପାଇଁ।